ଭିତରକୁ ଆସନ୍ତୁ। ମା, ଏଇଟା ଆପଣଙ୍କର, ଆଜିଠାରୁ ଆପଣ ଏଇଠି ରହିବେ।
ନାଇଁ ନାଇଁ ନାଇଁ, ଏଠି ପୁରୁଷମାନଙ୍କର ଲୁଗା ଅଛି, ମୁଁ ଏଇ ରୁମ୍ରେ ରହିବିନି।
ନାଇଁ ମା, ଆପଣ ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି। ବାବା ଏଇ ରୁମ୍କୁ ଆସିବେନି, ବାବା ଗେଷ୍ଟ ରୁମ୍ରେ ଶୋଇପଡ଼ିବେ। ଆପଣ ଏଇ ରୁମ୍ରେ ରହିବେ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କମଳ ବାହାର କରିଦେଉଛି।
ରାନୀ, ତୁ ସେଠୁ କ'ଣ ବାହାର କରୁଛୁ? ସେଠି କମଳ ନାହିଁ, କମଳ ସେପଟ ଆଲମିରାରେ ଅଛି।
ସରି ସରି ମା। ମା, ଆପଣ ଏବେ କ'ଣ କହିଲେ?
ସମସ୍ତେ ତୋତେ ରାନୀ ବୋଲି ଡାକୁଛନ୍ତି, ସେଥିପାଇଁ ମୁଁ ବି ରାନୀ ବୋଲି ଡାକିଦେଲି। ଏ ରାନୀ ନାଁରେ ମୁଁ ତୋତେ ଡାକିପାରିବି ତ?
ହଁ ମା, ମୋତେ ରାନୀ ବୋଲି ଡାକିପାରିବେ। ମୋତେ ଲାଗିଲା ଆପଣଙ୍କର ସବୁ ପଛ କଥା ମନେ ପଡ଼ିଗଲା ବୋଲି। ରୁହନ୍ତୁ ମା, ମୁଁ କମଳ ନେଇ ଆସୁଛି। ମା, ଆପଣ କେମିତି ଜାଣିଲେ କମଳ ସେ ଆଲମିରାରେ ଥିଲା ବୋଲି?
ସେ ତଳେ ଯେଉଁ ଚାକିରାଣୀ ଥିଲା ସେ ମୋତେ କହିଥିଲା କି ଏଇ ଆଲମିରାରେ ଲୁଗା ଅଛି ଆଉ ସେ ଆଲମିରାରେ କମ୍ବଳ ଅଛି।
ଠିକ୍ ଅଛି ମା, ଆପଣ ଆରାମ କରନ୍ତୁ। କିଛି ବି ଅସୁବିଧା ହେଲେ ମୋତେ ଡାକିଦେବେ। ମା, ଆପଣ ତଳେ କାହିଁକି ଶୋଉଛନ୍ତି? ଉପରେ ଶୁଅନ୍ତୁ।
ଆମ ଗରିବମାନଙ୍କ ପାଇଁ ଏ ଜାଗା ଠିକ୍। ତୁ ଯା, ତୁ ଶୋଇପଡ଼।
ମା, ମା, କ'ଣ ହେଇଛି ତମର? ତମେ ଏମିତି ଥରୁଛ କାହିଁକି ମା? ମାଙ୍କୁ ତ ବହୁତ ଜୋରରେ ଜ୍ୱର ହେଇଛି।
କ'ଣ କହିଲ ରାଜ? ମାଙ୍କୁ ବହୁତ ଜୋରେ ଜ୍ୱର?
ହଁ ରାନୀ। ଜିତ୍, ଏମିତି କଣ୍ଡିସନରେ ମାଆଙ୍କୁ ଆମେ ହସ୍ପିଟାଲ ନେଇପାରିବାନି। I mean, just look at her. ତାଙ୍କୁ ବହୁତ ଜୋରରେ ଜ୍ୱର ହେଇଛି ଆଉ ଜ୍ୱରରେ ସେ ଥରୁଛନ୍ତି।
ନାଇଁ ରାଜ, ଆମକୁ ଯେମିତି ହେଲେ ବି ଆଣ୍ଟିଙ୍କୁ ହସ୍ପିଟାଲ ନେବାକୁ ହିଁ ପଡ଼ିବ, କାହିଁକିନା ଏଠି ଯେମିତି ଡେଙ୍ଗୁ ବ୍ୟାପିଛି, ଆଣ୍ଟିଙ୍କର ଟେଷ୍ଟ କରିବା ନିହାତି ଦରକାର।
ଠିକ୍ ଅଛି ମା, ଚାଲ, ଆମେ ତୁମକୁ ହସ୍ପିଟାଲ ନେଇକି ଯିବୁ, ଚାଲ।
ନାଇଁ ନାଇଁ, ମୁଁ ହସ୍ପିଟାଲ ଯାଇପାରିବିନି।
ରାଜ, ମୁଁ ଗୋଟେ କାମ କରୁଛି, ମାଙ୍କୁ ଖାଇବାକୁ ଦେଇ ମେଡ଼ିସିନ ଦେଇ ଦେଉଛି। ଯଦି ଆଜି ଜ୍ୱର ନ ଛାଡ଼ିଲା ତାହେଲେ କାଲି ଆମେ ମାଙ୍କୁ ହସ୍ପିଟାଲ ନେଇଯିବା। ଲାଗୁଛି ମା ତଳେ ଶୋଇଥିବାରୁ ତାଙ୍କୁ ଥଣ୍ଡା ଧରିଦେଇଛି।
ଠିକ୍ ଅଛି ରାନୀ, ତୁ ଶୀଘ୍ର ଆରତୀଙ୍କୁ ଖାଇବାକୁ ଦେଇକିରି ମେଡ଼ିସିନ ଦେଇଦେ।
ଆଜ୍ଞା ବାବା। ମା, ଆପଣ ଉଠନ୍ତୁ, ଉଠନ୍ତୁ ମା।
ନାଇଁ ନାଇଁ, ମୋତେ କୁଆଡ଼େ ନିଅନି, ମୁଁ ହସ୍ପିଟାଲ ଯିବିନି, ମୁଁ କୁଆଡ଼େ ଯିବିନି।
ମା, ମୁଁ ଆପଣଙ୍କୁ ହସ୍ପିଟାଲ ନେବା କଥା କହୁନି। ଆପଣ ମୋ କଥା ନ ମାନି ତଳେ ଶୋଇଲେ ବୋଲି ଏମିତି ହେଇଛି।
ଉଠନ୍ତୁ ମା, ଆପଣ ବେଡ୍ ଉପରକୁ ଯାଇ ଆରାମ କରନ୍ତୁ। ଉଠନ୍ତୁ, ଉଠନ୍ତୁ ମା।
ମୁଁ ଯଦି ଉଠିକି ଏବେ ବେଡ୍ ଉପରକୁ ଯାଉଛି, ତାହେଲେ ମୁଁ ସାଇଡ଼୍ରେ ରଖିଥିବା ପିଆଜ ଆଉ ହିଟିଂ ପ୍ୟାଡ୍ ସମସ୍ତେ ଦେଖିଦେବେ, ସତ ସମସ୍ତେ ଜାଣିଦେବେ। ନା ନା, ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମୁଁ ଆଣ୍ଟିଙ୍କୁ ବେଡ୍କୁ ଯିବାକୁ ହେଲ୍ପ କରୁଛି। ଉଠନ୍ତୁ ଆଣ୍ଟି, ଉଠନ୍ତୁ, ଚାଲନ୍ତୁ।
ମୋତେ କେହି ହେଲ୍ପ କରିବା ଦରକାର ନାହିଁ। ସମସ୍ତେ ବାହାରକୁ ଯାଅ, ତାପରେ ମୁଁ ବେଡ୍ ଉପରକୁ ଯିବି।
ଏବେ ସମସ୍ତେ ବାହାରକୁ ଚାଲ।
ଠିକ୍ ଅଛି ଜିତ୍, ଆମେ ଚାଲ ବାହାରକୁ ଯିବା। ସେ ଆପେ ଆପେ ବେଡ୍ ଉପରକୁ ଚାଲିଯିବେ।
ମୁଁ ମାଙ୍କ ପାଇଁ ଖାଇବା ଆଉ ମେଡିସିନ ନେଇ ଆସୁଛି।
ଏଇ, ତୁ ବି ବାହାରକୁ ଯା।
ନାଇଁ, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୋତେ ବହୁତ ଶୀଘ୍ର ୟାର ସତ୍ୟତା ଜାଣିବାକୁ ପଡ଼ିବ।
ଡକ୍ଟର ଜିତ୍, ଇଏ ମୋ ପାଇଁ ଖାଇବା ନେଇକି କାହିଁକି ଆସୁଛି? ମୋତେ ଲାଗୁଛି ମୋ ବିଷୟରେ ସବୁ ସତ ଜାଣିବା ପାଇଁ ଚେଷ୍ଟା କରୁଛି।
ହଁ, ମୁଁ ମେଡିସିନ ପାଇଯାଇଛି। ହେଲେ ଏ ମେଡିସିନ କାମ କରିବ ତ?
ଇଏ କୋଉ ମେଡିସିନ ବିଷୟରେ କଥା ହଉଛି? ଏ ଡକ୍ଟର ମାଇଣ୍ଡରେ କ'ଣ ଚାଲିଛି?
ଏଥିରେ ସାଇଡ୍ ଇଫେକ୍ଟ ଅଛି? କ'ଣ ସାଇଡ୍ ଇଫେକ୍ଟ? ଆଚ୍ଛା, ମାନେ ଯାହାର ସ୍ମରଣ ଶକ୍ତି ଚାଲିଯାଇଛି, ସେ ମେଡିସିନକୁ ଖାଇଲେ ତାର ସ୍ମରଣ ଶକ୍ତି ଫେରି ଆସିବ, ଆଉ ଯଦି ଜଣେ ଭଲ ଲୋକ ୟାକୁ ଖାଇବ ତାହେଲେ ସେ ପାଗଳ ହେଇଯିବ। କିନ୍ତୁ ଆଣ୍ଟିଙ୍କର ତ ସ୍ମରଣ ଶକ୍ତି ଚାଲିଯାଇଛି, ତାଙ୍କୁ ପଛ କଥା କିଛି ବି ମନେ ନାହିଁ। ହେଲେ ଆମକୁ ଏ ରିସ୍କ ତ ନେବାକୁ ହିଁ ପଡ଼ିବ। ଆଉ ମୋର ପୁରା ବିଶ୍ୱାସ ଯେ ଏ ମେଡିସିନ ଖାଇଲେ ଆଣ୍ଟିଙ୍କ ସ୍ମରଣ ଶକ୍ତି ନିଶ୍ଚୟ ଫେରି ଆସିବ। ଆଚ୍ଛା ହଉ, ମୁଁ ଏବେ ରଖୁଛି। ଆଣ୍ଟି, ଆଣ୍ଟି, ଉଠନ୍ତୁ, ଉଠିକି ବସିଲେ, ଉଠନ୍ତୁ।
ତମେ ମୋତେ ଆଣ୍ଟି କାହିଁ ଡାକୁଛ? କ'ଣ ପାଇଁ?
ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କୁ ଆଣ୍ଟି ଡାକିବିନି। ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖେଚେଡ଼ି ନେଇକି ଆସିଛି, ଖାଇଦିଅନ୍ତୁ।
ନାଇଁ, ମୁଁ ଏବେ କିଛି ଖାଇବିନି, ମୋତେ ଜମାରୁ ଭୋକ ନାହିଁ।
ଆଣ୍ଟି, ଆପଣ ନ ଖାଇଲେ ଆପଣ ମେଡିସିନ କେମିତି ଖାଇବେ? ଆଉ ଆପଣଙ୍କ ଜ୍ୱର କେମିତି କମିବ?
ନା, ମୋତେ ବି ଭୋକ ନାହିଁ।
ଭୋକ ନଥିଲେ ବି ଖାଇବାକୁ ପଡ଼ିବ, ନହେଲେ ଆପଣ ଆହୁରି ଦୁର୍ବଳ ହେଇଯିବେ। ନିଅନ୍ତୁ, ଅଳ୍ପ ଟିକେ ଖାଇଦିଅନ୍ତୁ ପ୍ଲିଜ୍।
ମୁଁ ଏବେ ଖାଇବିନି, ମୋତେ ଜମାରୁ ଭୋକ ନାହିଁ। ଏମିତି ବି ଏଲୋପାଥି ମେଡ଼ିସିନ ମୋ ଦେହରେ ଯାଏନି।
ତାହେଲେ ତ ବହୁତ ବଢ଼ିଆ କଥା, ମୁଁ ହୋମିଓପାଥିକ ମେଡିସିନ ଆଣିଛି, ଖାଇବା ମାତ୍ରେ ଆପଣ ଏକଦମ ଠିକ୍ ହେଇଯିବେ। ମୁଁ ଗୋଟେ କାମ କରୁଛି, ଖାଇବା ସାଙ୍ଗରେ ମେଡିସିନ ମିଶାଇ ଦେଉଛି, ଖାଦ୍ୟ ଖାଇବା ସହ ମେଡିସିନ ବି ଆପଣଙ୍କ ବଡି ଭିତରକୁ ଚାଲିଯିବ, ରାଇଟ୍? ଏଇ ନିଅନ୍ତୁ, ଖାଇଦିଅନ୍ତୁ। କ'ଣ ହେଲା ଆଣ୍ଟି? କ'ଣ ହେଲା ଆଣ୍ଟି? ଏବେ ତ ଖାଇବା ପ୍ଲେଟ୍ ଆପଣ ପକେଇ ଦେଇଥାନ୍ତେ। ଆଚ୍ଛା ହଉ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ନିଜ ହାତରେ ଖୁଆଇ ଦେଉଛି। ଆଁ କଲେ, ଆଁ କରନ୍ତୁ।
ନା, ମୋର ଆଜି ବ୍ରତ ଅଛି, ମୁଁ କିଛି ଖାଇବିନି।
ଆଣ୍ଟି, ପେସେଣ୍ଟର କୌଣସି ବ୍ରତ ନଥାଏ, ଆଉ ଯଦି ଆପଣ ଏମିତି ବ୍ରତ ରଖିବେ ତାହେଲେ ଆପଣଙ୍କ ଜ୍ୱର ଜମା ଭଲ ହେବନି। ଏ ନିଅନ୍ତୁ, ଆଁ କରନ୍ତୁ, ଆଁ କରନ୍ତୁ ନା ଆଣ୍ଟି। ବ୍ୟସ୍ତ ହୁଅନ୍ତୁନି, ମୁଁ ଖୁଆଇ ଦେଉଛି ଆପଣଙ୍କୁ। ଆଁ କଲେ, ଆଁ କରନ୍ତୁ। ଆପଣ ଏସବୁ କ'ଣ କଲେ ଆଣ୍ଟି? ଖାଇବା ପ୍ଲେଟ୍ ଫିଙ୍ଗିଦେଲେ?
ମୁଁ ତ ସେତେବେଳୁ କହୁଛି ମୋର ଖାଇବାର ଇଚ୍ଛା ନାହିଁ, ତମେ ମୋତେ ଏତେ ବାଧ୍ୟ କରୁଛ କ'ଣ ପାଇଁ? ତମେ ଏ ରୁମ୍ରୁ ଯାଅ, ମୋର ଯେତେବେଳେ ଇଚ୍ଛା ହବ ମୁଁ ଯାଇ ନିଜେ ଖାଇନେବି।
ଆପଣ ତ ସବୁ ଖାଇବା ନଷ୍ଟ କରିଦେଲେ ଆଣ୍ଟି। ଏବେ ଆପଣ ଇଞ୍ଜେକ୍ସନ ନେବେ।
ଇଞ୍ଜେକ୍ସନ?
ହଁ, ଇଞ୍ଜେକ୍ସନ। ହେଲେ ଆପଣ ଡରନ୍ତୁନି ଆଣ୍ଟି, ମୁଁ ଇଞ୍ଜେକ୍ସନ ଦେଲାବେଳେ ଆପଣଙ୍କୁ ଜଣା ବି ପଡ଼ିବନି।
ନାଇଁ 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 ନାଇଁ, ମୁଁ ଇଞ୍ଜେକ୍ସନ ନେବିନି, ମତେ ଇଞ୍ଜେକ୍ସନକୁ ଭାରି ଡର।
କ'ଣ ଆଣ୍ଟି, ଆପଣ କ'ଣ ଛୋଟ ଛୁଆ ହେଇଛନ୍ତି? କିଛି ହେବନି ପରା କହୁଛି। ଆପଣ ହାତ ଦେଖିଲେ, ହାତ ଦେଖନ୍ତୁ, ମୁଁ ଆରାମରେ ଇଞ୍ଜେକ୍ସନ ଦେଇଦେବି, ଆପଣଙ୍କୁ ଜଣା ବି ପଡ଼ିବନି। ଦେଖନ୍ତୁ ଦେଖନ୍ତୁ।
ନାଇଁ, ମୁଁ ପାଗଳ ହେବା ପାଇଁ ଚାହୁଁନି। ଏଇ ଇଞ୍ଜେକ୍ସନ ସେମାନଙ୍କୁ ଦିଆଯାଏ ଯେଉଁମାନଙ୍କର ସ୍ମରଣ ଶକ୍ତି ଚାଲିଯାଇଥାଏ, ଯେଉଁମାନେ ପଛ କଥା ଭୁଲି ଯାଇଥାନ୍ତି। ଆଉ ଯଦି ଭଲ ଲୋକମାନେ ଏଇ ଇଞ୍ଜେକ୍ସନ ନେବେ ତାହେଲେ ସେମାନେ ପାଗଳ ହେଇଯିବେ। ନାଇଁ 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 ନାଇଁ, ମୁଁ ଇଞ୍ଜେକ୍ସନ ନେବିନି, ମୋର କିଛି ହେଇନି, ମୋର କିଛି ହେଇନି। ମୁଁ ଜମାରୁ ଜମାରୁ ଇଞ୍ଜେକ୍ସନ ନେବିନି, ଜମା ନୁହଁ। ନାଇଁ।
ଆଣ୍ଟି, ଆଣ୍ଟି, ଆଖି ଖୋଲନ୍ତୁ, ଦେଖନ୍ତୁ, ଏଟା ଇଞ୍ଜେକ୍ସନ ଲିକ୍ୱିଡ ନୁହଁ, ଏଟା ପାଣି। ତାହେଲେ ରାନୀ ଭାଉଜ, ଏବେ କୁହ, ସତ୍ୟ ନା ସାହସ?
ଏସବୁ କ'ଣ ଜିତ୍? ତମେ ଏଠିକି ଆମକୁ ଗେମ୍ ଖେଳିବାକୁ ଡାକିଛ?
ଆରେ ଭାଉଜ, ମୁଁ ତ ପ୍ରଥମରୁ କହୁଛି ଏଇଟା କେତେ ଫନି ଗେମ୍। ଥରେ ଖେଳିକି ତ ଦେଖ, ଟ୍ରାଏ କର, ତାପରେ ନିଜେ ନିଜେ ଜାଣିଯିବ ଯେ କେତେ ମଜାଦାର ଗେମ୍।
ଏ ଗେମ୍ ତମ ପାଇଁ ମଜାଦାର ହେଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ନୁହଁ। ତମେ ବହୁତ ଭଲ ଭାବରେ ଜାଣିଛ ଆମେ ସମସ୍ତେ ଏବେ ମାଙ୍କ ପାଇଁ ବହୁତ ଚିନ୍ତାରେ ଅଛୁ, ଆଉ ତମେ ଆମ ସହିତ ମଜାଦାର ଗେମ୍ ଖେଳିବାକୁ ବାହାରିଛ।
ଓହୋ ରାନୀ ଭାଉଜ, ତମକୁ ଖେଳିବାର ଯଦି ନାହିଁ ତାହେଲେ ସିଧା ସିଧା ମନା କରିଦଉନ, ଏତେ ଲେକ୍ଚର ଦେବା କ'ଣ ଦରକାର? ପ୍ରତି କଥାରେ ତମର ଲେକ୍ଚର ଦେବାର ଗୋଟେ ଅଭ୍ୟାସ।
ହଁ, କିଛି ଲୋକଙ୍କୁ ଶିଷ୍ଟାଚାର ଶିଖେଇବାକୁ ହେଲେ ଏମିତି ଲେକ୍ଚର ଦେବାକୁ ପଡ଼ିଥାଏ। ସବୁ କିଛିର ଗୋଟେ ସମୟ ଅଛି। ତମେ ଏଠିକି ମାଙ୍କ ଟ୍ରିଟମେଣ୍ଟ ପାଇଁ ଆସିଛ। ମାଙ୍କ ଟ୍ରିଟମେଣ୍ଟ ବାହାନାରେ ଅଯଥାରେ ପୁରା ପରିବାର ଲୋକଙ୍କୁ ହଇରାଣ କରିବାର ଅଧିକାର ତମର ନାହିଁ।
ବହୁତ ହେଇଗଲା ରାନୀ ଭାଉଜ, ଇନଫ୍, ବହୁତ ହେଇଗଲା।
Doctor Jeet, behave yourself.
ନା, ମୋତେ ଏ ଜିତ୍କୁ ଅଟକେଇବାକୁ ପଡ଼ିବ, ନହେଲେ ସେ ମୋର ସବୁ ସତ ସମସ୍ତଙ୍କ ସାମ୍ନାରେ କହିଦେବ। ହେଲେ ଜିତ୍କୁ ଏବେ କେମିତି ଅଟକେଇବି, କେମିତି? ୟେସ୍, ମତେ ଏବେ ଏ ଟପିକକୁ ଏଇଠି ବନ୍ଦ କରି ଆଉ କିଛି ନୂଆ ଟପିକ୍ ଡିସ୍କସନ୍ କରିବାକୁ ପଡ଼ିବ।
ଠିକ୍ ଅଛି, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ ରାଜ। କିନ୍ତୁ ଗୋଟେ କଥା କହିଲ ମୋତେ, ତମେ କେବେ ଫିଲ୍ କରୁଛ ଯେ ରାନୀ ଭାଉଜଙ୍କ ଭଳି ଲେକ୍ଚରରଙ୍କ ସହ ରହି ତମ ଫନ୍ ଲେଭେଲଟା ଜିରୋ ହେଇଯାଇଛି ବୋଲି?
ଏଇ, ତୋର ସାହସ କେମିତି ହେଲା ମୋ ୱାଇଫ୍ ବିଷୟରେ ଏମିତି କହିବା ପାଇଁ? ଆଁ?
ହେ ଭଗବାନ, କିଛି ତ କରିବାକୁ ପଡ଼ିବ, ନହେଲେ ମୋର ଅସଲ ମୁଖା ଖୋଲିଯିବ। ଏ ପୁଅ, ଡକ୍ଟର ଜିତକୁ ଏ ଘରୁ ବାହାର କରିନି, ସେ ଘରେ ରହିବେ।
ମା, ତମେ ଜାଣିନ ଏ ଜିତ୍ କ'ଣ କରିଛି। ଚାଲ।
ନାଇଁ ନାଇଁ, ତାକୁ ଏ ଘରୁ ବାହାର କରନି, ତାଙ୍କ ପାଇଁ ମୋର ପଛ କଥା ସବୁ ମନେ ପଡ଼ିଯାଇଛି।
ହେଲେ ମା।
ହଁ ରାଜ।
ବାह ଆଣ୍ଟି, ବାह। I am sorry ରାନୀ ଭାଉଜ, ଆଣ୍ଟିଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ମୁଁ ଏସବୁ ଡ୍ରାମା କରିବାକୁ ବାଧ୍ୟ ହେଲି। I am really very sorry.
ଠିକ୍ ଅଛି।
ଜିତ୍, ତମେ ରାଜର ସାଙ୍ଗ ଯେତେବେଳେ ମୋର ପୁଅ ପରିକା ତୁମେ, ତମକୁ କ'ଣ କହିକି ଧନ୍ୟବାଦ ଦେବି ମୁଁ କିଛି ଜାଣିପାରୁନି। ତମେ ମୋର ମେମୋରି ଫେରେଇ ଆଣି କେବଳ ମୋତେ ଖୁସି ଦେଇନ, ମୋ ପରିବାରର ସମସ୍ତଙ୍କ ମୁହଁରେ ଖୁସି ଦେଇଛ। ମୁଁ ଏବେ ଭଲ ହେଇଯାଇଛି ଅପା, ମୋର ପଛ କଥା ସବୁ ମନେ ପଡ଼ିଯାଇଛି। ହଁ କୈଳାସ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ରାନୀ, ରାନୀ, ରାନୀ!
ରାନୀ କେବଳ ମୋ ସ୍ତ୍ରୀ ନୁହନ୍ତି, ସେ ମୋ ଗର୍ବ, ମୋ ଶକ୍ତି, ଏ ଘରର ସମ୍ମାନ ଆଉ ଆମ ପରିବାରର ଇଜ୍ଜତ।
ରାଜ ରାନୀ ପାଇଁ ପୁରା ଦିୱାନା, କହୁଛି ରାନୀ ମୋର ଆଉ ମୁଁ ତାର। ତୁ ବସ୍ ଦେଖି ଚାଲ ରାଜ ଜୟଶଙ୍କର, ତୋର ଦୁନିଆ, ତୋର ପ୍ରେମ, ତୋର ଶକ୍ତି, ତୋର ଗର୍ବ, ତୋର ମାନ ସମ୍ମାନ, ତୋର ଇଜ୍ଜତ, ତୋ ରାନୀକୁ ମୁଁ ତୋ ଠାରୁ କେମିତି ଅଲଗା କରୁଛି ଦେଖି ଚାଲ।
ଏସବୁ କ'ଣ ଜିତ୍? ତମ ଆଖି କହିଦଉଛି ତମ ମନରେ କିଛି ଚାଲିଛି। ସତ କୁହ, କିଏ ତମେ? ଏବେ ମତେ ଗୋଟେ କଥା କୁହ, ରାନୀକୁ ନେଇକି ତମର କ'ଣ ପ୍ରୋବ୍ଲେମ?
ପ୍ରତିଶୋଧ, ମୁଁ ରାନୀ ଠାରୁ ପ୍ରତିଶୋଧ ନେବି।
ପ୍ରତିଶୋଧ? କ'ଣ ପାଇଁ ପ୍ରତିଶୋଧ?
ଆପଣଙ୍କ ମା ଦୁର୍ଗା ଦେବୀଙ୍କ ହତ୍ୟାର ପ୍ରତିଶୋଧ, ଆଉ ସେଇ ପ୍ରତିଶୋଧ ମୁଁ ରାନୀ ଠାରୁ ନିଶ୍ଚୟ ନେବି।
ଜିତ୍, ତମେ ମୋ ମାକୁ କେମିତି ଜାଣିଲ?
ଦୁର୍ଗା ଦେବୀ ଆଶ୍ରମରେ ଥିଲାବେଳେ ସେ ନିଜ ହାତରେ ମୋତେ ବଡ଼ କରିଛନ୍ତି, ମୋତେ ନିଜ ପୁଅ ବୋଲି ମାନିଛନ୍ତି। ସିଏ ମୋ ପାଇଁ ସାକ୍ଷାତ ଦେବୀ। ହଁ, ମୋ ପାଇଁ ସେ ସାକ୍ଷାତ ଦେବୀ। ଆଉ ହଠାତ୍ ଦିନେ ନ୍ୟୁଜ୍ ପେପରରେ ଦେଖିଲି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ମୃତ୍ୟୁ ସେଇ ରାନୀ ପାଇଁ ହେଇଛି। ସେଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲି ସେ ରାନୀ ଠାରୁ ପ୍ରତିଶୋଧ ନେବି ଆଉ ଦୁର୍ଗା ମାଙ୍କୁ ନ୍ୟାୟ ଦେବି।
ରାଜ, ଦେଖିକି ଯିବୁ, ଆଉ ସେଠି ପହଞ୍ଚିଲା ପରେ ମତେ କଲ୍ କରିବୁ।
ହଁ ମା, ମୁଁ ଭଲରେ ଭଲରେ ପହଞ୍ଚିଯିବି, ତମେ ତମର କେୟାର ନେବ।
ରାଜ, ତୁ ଗାଡ଼ି ନେଇକି ଯା।
ନାଇଁ ବାପା, ପାର୍ଟି ବହୁତ ସମୟ ଚାଲିବ, ମୁଁ ଟାୟାର୍ଡ଼ ହେଇଯିବି। ଡ୍ରାଇଭ୍ କରିକି ଆସିବା ମୋ ପାଇଁ ପସିବଲ୍ ହେବନି। କ୍ୟାବ୍ଟା ବେଷ୍ଟ ହେବ, ମୁଁ କ୍ୟାବ୍ରେ ହିଁ ଯିବି ଆଉ କ୍ୟାବ୍ରେ ହିଁ ପଳେଇ ଆସିବି।
ହଉ ଠିକ୍ ଅଛି, କିନ୍ତୁ ଦେଖିକି ଯିବୁ, ଦେଖିକି ଆସିବୁ।
ରାଜ, ତତେ ଯାହା ଠିକ୍ ଲାଗୁଛି ତୁ କର, ହେଲେ ଭଲରେ ଯାଇ ଭଲରେ ଫେରି ଆସ।
ସମସ୍ତେ ଏମିତି ରିଆକ୍ଟ କରୁଛ ଯେମିତି ମୁଁ ସବୁଦିନ ପାଇଁ କୁଆଡ଼େ ଛାଡ଼ିକି ଚାଲି ଯାଉଛି।
ରାଜ,
ଚୁପ୍। ବାହାରକୁ କୁଆଡ଼େ ଯିବା ବେଳେ ଏମିତି କୁହନ୍ତିନି। ତୁ କ'ଣ ଏତିକି ବି ଜାଣିନୁ?
ଓହୋ ପିଇସୀମା, ରିଲାକ୍ସ। ମୁଁ ବାସ୍ ଥଟ୍ଟା କରୁଥିଲି। ମୁଁ ଭଲରେ ଯିବି ଆଉ ଭଲରେ ଫେରି ଆସିବି। ଓକେ?
ବାସ୍ ଆଉ କିଛି ସମୟ, ତାପରେ ଉଭାନ। ମୁଁ ଚାହେଁ ତମର ଏଇ ଜର୍ଣ୍ଣିଟା ଏମିତି ରହୁ ଯେମିତି ସାରା ଜୀବନ ପାଇଁ ରହିବ। ତେଣୁ ମନ ଖୋଲିକି ଏନ୍ଜୟ କରିଦିଅ Raj.
Thank you so much Jeet. କ'ଣ ହେଲା? ସ୍ମାଇଲ୍ କର।
ବାଏ ରାଜ।
ବାଏ।
ରାନୀ ଭାଉଜ, ଆଣ୍ଟିଙ୍କ ପାଇଁ ଟିକେ ବାଦାମ ସେକ୍ ବନେଇ ଦିଅ ନା। ବାଦାମ ସେକ୍ ବ୍ରେନ୍ ପାଇଁ ବହୁତ ଭଲ।
ଠିକ୍ ଅଛି, ମୁଁ 2 ମିନିଟ୍ରେ ମାଆଙ୍କ ପାଇଁ ବାଦାମ ସେକ୍ ବନେଇ ଦେଉଛି।
ରାନୀ, ଜିତ୍ କହୁଛି ଯେତେବେଳେ ତୁମ ପାଇଁ ଟିକେ ଶୀଘ୍ର ବନେଇଦେ।
ଆଜ୍ଞା ମା, ଏବେ ବନେଇକି ଆଣୁଛି।
ବାସ୍ ବାସ୍, ଆଉ 10ଟା step. 1 2 3 4 5 6 7 8 9। ବାସ୍ ବାସ୍, ଆଉ ଟିକେ।
ରାଜ ବୋଧେ ଚାଲିଗଲେଣି। ଯାଏ, ଏ କଫି ବାବାଙ୍କୁ ଦେଇଦିଏ।
Good bye Raj, good bye.